Hello friends, good morning. ତ ବହୁତ ଦିନ ପରେ, ପାଖାପାଖି ମାସେ, ଦେଢ଼ ମାସ, 2 ମାସ ପରେ ଯାଇକି ମୁଁ ପୁଣି ଆଉ ଥରେ ଭିଡ଼ିଓ ସୁଟ୍ କରୁଛି। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଏବେ ଆସିକି ଗାଁରେ ପହଞ୍ଚିଯାଇଛି, ମାନେ ଟୋଟାଲି ଭିଡ଼ିଓ କିଛି ବନାନଥିଲା। ତ ଏବେ ମୁଁ ଆସିକି ଗାଁରେ ପହଞ୍ଚିଯାଇଛି। ଆଉ ହଁ, ଫାଷ୍ଟ ଗୋଟେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବହୁତ ବଡ଼ ଆପଣମାନଙ୍କ ଚ୍ୟାଲେଞ୍ଜ ଦିଆଯାଇଥିଲା କି 50K ବହୁତ ଜଲ୍ଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ମାନେ ଆମର ସବସ୍କ୍ରାଇବର ଫ୍ୟାମିଲି ବହୁତ ଜଲ୍ଦି ବଢ଼ିଯାଇଛନ୍ତି। ତ ସେଥିମଧ୍ୟରୁ ବହୁତ ବହୁତ ଧନ୍ୟବାଦ। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଭିଡ଼ିଓ କ'ଣ ପାଇଁ ଆସୁନଥିଲା ଆଉ ଏବେ କ'ଣ ପାଇଁ ଗାଁକୁ ଆସିଛି, ସେଟା ବି ଆପଣଙ୍କୁ କହିବି। ତ ଆପଣମାନଙ୍କୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ତ ଇଏ ହେଲା ଆମର ନୂଆ ହିରୋ, ଆମ ଚ୍ୟାନେଲକୁ ଆସିଛି ଏବେ ନୂଆ ହିରୋ। ମୁଁ ଆଜି ପର୍ଯ୍ୟନ୍ତ ଦେଖେଇ ନଥିଲି। ତ ମୁଁ ତାକୁ କିଣିଲିଣି ଦଶହରା ପାଖରୁ ହେଲା। ଆଉ ଇଏ ହେଉଛି ସେକେଣ୍ଡ ହ୍ୟାଣ୍ଡ ବାଇକ୍, ଯେଉଁଟାକି ମୁଁ କହିବି ଆଗକୁ କେମିତି କ'ଣ, କେତେ ଟଙ୍କା ଆଣିଲି ଆଉ କେଉଁଠୁ ଆଣିଲି, କେଉଁ ଜାଗାରୁ ଆଣିଲି, ସବୁ କଥା ମୁଁ କହିବି। ତ ଇଏ ଦେଖିଦିଅ ପଲସର 220 F। ଆଉ ଇଏ ହେଲା ପଲସର ବ୍ଲାକ୍ ଆଣ୍ଡ ରେଡ଼୍ର କମ୍ବିନେସନ୍। ଆଉ ଦେଖିଦିଅନ୍ତୁ, ଆଉ ନମ୍ବର ବି ଦେଖିଦିଅନ୍ତୁ, ଚଏସ୍ଫୁଲ୍ ନମ୍ବରଟା ଗୋଟେ ଅଛି ହେଲା। ଆଉ କଣ୍ଡିସନ୍ ଦେଖିଦିଅନ୍ତୁ, ପୁରା A1 କଣ୍ଡିସନ୍ରେ ଅଛି, ନମ୍ବର 1 କଣ୍ଡିସନ୍। ଓକେ, ତ ମୁଁ ଆ ବିଷୟରେ ସବୁ ଡିଟେଲ୍ସ ଆପଣଙ୍କୁ ପଛରେ କହିବି ହେଲା କି। ଆଉ ଇଏ ମୋ ପଛରେ ଦେଖୁଥିବେ ଗାଡ଼ି ଥୁଆ ହେଇଛି ଏଠି, ଆମ ହିରୋ। ଆଉ ତ ଚାଲ, ଏବେ ମୁଁ ଆସି ଜଷ୍ଟ ଘରେ ପହଞ୍ଚିଲି, ମାନେ ସକାଳୁ 5ଟା ପାଖରୁ ମାନେ ଭୁବନେଶ୍ୱରରୁ ବାହାରିଥିଲି, ଏବେ ଆସି ବାଲେଶ୍ୱର ପହଞ୍ଚିଯାଇଛି ଅଧଘଣ୍ଟେ ଘଣ୍ଟେ ପରେ ହେବ ପ୍ରାୟ। ଆସିକି ବସିକି ରେଷ୍ଟ ନେଇକି ତାପରେ ଭିଡ଼ିଓ ସୁଟ୍ କରିବା ପାଇଁ ବାହାରିଲି। ତ ଆସିବାର କାରଣ ହେଉଛି କି ମୁଁ ସବୁ କଥା କହିବି ପଛକୁ, ଆଉ କ'ଣ ପାଇଁ ଆସିଛି ସେଟା ବି କହିବି। ଆଉ ହଁ, ମୁଁ ଏବେ ଆଜି 3ଟା 3:30 ଭିତରେ ମୁଁ ଟିକେ ଯିବି ଆମର ମାନେ ଆର୍ ଏଇଠି ଲେଖିବା ପାଇଁ, ଆମ ଚ୍ୟାନେଲ୍ର ନାଁ ଏଇଠି ଲେଖିବା ପାଇଁ ହେଲା କି। ଆଉ ଚ୍ୟାନେଲ୍ ନାଁଟା ବି ଲେଖିକି ନେଇ ଆସିବି, ଆଉ କେମିତି କ'ଣ ଲାଗୁଛି ସେଟା ବି ଦେଖିବା। ତ ସୁରତ ଯିବି ପୁଣି ଏଠିକି, କାହିଁକିନା ଆମର ଏଠି ଷ୍ଟିକରିଂ କରାହେଉନି ଆମ ଗୋପାଳ ମାର୍କେଟରେ, ପୁଣି ସୁରତ ଯିବାକୁ ପଡ଼ିବ ହେଲା। ଆଉ ସୁରତ ଗଲେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଷ୍ଟିକର ମରା ହେଉଛି, କାରଣ ଆମ ସ୍କୁଟିରେ ବି ଗୋଟେ ଷ୍ଟିକର ମରାଥିଲା, ଆପଣ ଦେଖିଥିବେ ନିହାତି, ହେଇଗଲାଣି ଦେଢ଼ ବର୍ଷ ପ୍ରାୟ। ସେତେବେଳେ ମୋର ପ୍ରାୟତଃ 1200 1500 ଫ୍ୟାମିଲି ପ୍ରାୟ ଥିଲେ ୟୁଟ୍ୟୁବରେ। ତ ଏବେ ମୋ ପାଖରେ ଆପଣମାନଙ୍କୁ ଭଲ ପାଇବା ଏତେ ଥିଲା, ଆଉ thank you so much. Okay, ତ ଚାଲ, ଆଉ ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ ରହିବ ବୋଲି ମୋର ଆଶା ଅଛି, କାରଣ ଆଉ ୟୁଟ୍ୟୁବରେ ଫୋକସ୍ କରିବି। ଓକେ, ଆପଣମାନଙ୍କ ସହିତ ସବୁବେଳେ ମୁଁ ଯୋଡ଼ି ରହିବି। ତ ଆଉ ହଁ, ଆଉ କାଲିକି ବି ଆହୁରି ବହୁତ ସାରା ପ୍ରୋଗ୍ରାମ୍ ଅଛି, 2-4 ଦିନ ଯାହା ବି ଆସିବି ମାନେ ଭିଡ଼ିଓ ଆସିବ, ସବୁ କିଛି ଖତରନାକ ଖତରନାକ ହେଲା। ଆଉ କାଲି ବି ବହୁତ ଗୋଟେ ଜାଗାକୁ ଯିବାର ଅଛି, ପ୍ରୋଗ୍ରାମ୍ ଅଛି ଗୋଟେ, ଆଉ ଜଣଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି। ଓକେ, ତ ମୁଁ ଆସିକି ଫାଷ୍ଟ ଏଇଠି ବାଣ ହେରିକା ଫୁଟେଇ ସାରିଲିଣି, ଦେଖିଦିଅ, ଦୁଇଟା ତିନିଟା ବାଣ ଆସିକି ଫୁଟେଇ ସାରିଲିଣି, ଦୁଇଟା ନା ଦୁଇଟା ହେବ ପ୍ରାୟ। ଏସବୁ ଛିନବିନ ହେଇକି ପଡ଼ିଛି ଦେଖ, ଏପଟେ ସେପଟେ ସବୁ। ଏଠି ବି ଆହୁରି ପଡ଼ିଛି ନିଲିଆ ନାଲିଆ ବାଣ ଗୋଟେ, ବହୁତ ଜୋରେ ଜୋରେ ସାଉଣ୍ଡ କରୁଛି ବାଣଟା ହେଲା। ଚାଲ ଏବେ ଘର ଭିତରକୁ ଯିବା। ଆଉ ଆମ ଘୋଡ଼ା ଏଠି ଠିଆ ହେଇଛି ଛାଇରେ, ଏଇଠି ଆକ୍ଚୁଆଲି ଏଇଠି ଖରାରେ ଛିଡ଼ା ହେଲା, ତାକୁ ନେଇ ମୁଁ ସେପଟେ ଛାଇରେ ଛିଡ଼ା କରିଛି। ଚାଲ ଘର ଭିତରକୁ ଯିବା। ବହୁତ ଜୋରେ ବି ଆକ୍ଚୁଆଲି ଏପଟେ ଖରା କରୁଛି, ମାନେ ମୁଣ୍ଡ ଖରାପ ଖରା ହେଲା। ଚାଲ, ଏବେ ଆମ ଘରେ ମାନେ କେହି ନାହାନ୍ତି, ଅଲରେଡ଼ି ସବୁ ପଳେଇଛନ୍ତି। ତ ଏଇଠି ଦେଖିଦିଅ ମୋ ବ୍ୟାଗ୍ଟା କୁଆଡ଼େ ଗଲା, ଏଇଠି ମୋ ବ୍ୟାଗ୍, ଏଇ ବ୍ୟାଗ୍ଟା ନେଇକି ଆସିଛି। ଆଉ ଏଇଟା ଅଛି, ଆଉ ଗୋଟେ ଜିନିଷ ଅଛି, ମାନେ ଯିବି ଆପଣଙ୍କୁ ଦେଖେଇବି କେଉଁଠି ଯିବି କାଲିକି ହେଲା। ଆଉ ଆଜି ମୁଁ ସୁର ବି ଯିବି, ଆଉ ଦେଖିବି ଆମ ଘର ଦେଖିଦିଅ କେମିତି ସବୁ ହେଇକି ରହିଛି ହେଲା। ଆମେ ସମସ୍ତେ ଭୁବନେଶ୍ୱର ରହୁଛୁ, ଆମ ଘର ଦେଖ ସବୁ କେମିତି କ'ଣ ହେଇକି ରହିଛି, ମୁଣ୍ଡ ଖରାପ ଘର ପୁରା ଛିନଭିନ ଛିନଭିନ ହେଇକି ରହିଛି ହେଲା। ଏପଟେ ଆଉ ଗୋଟେ ହେଲମେଟ୍ କାଲି ଗୋଟେ ନେଇକି ଆସିଲୁ। ଏଇ ହେଲମେଟ୍ଟା ଆପଣମାନେ କହିଲେ କମେଣ୍ଟ କରି କୁହନ୍ତୁ ଏଇଟା କେତେ ଟଙ୍କା ପଡ଼ିଥିବ ଏଇ ହେଲମେଟ୍ଟା। ଏ ହେଲମେଟ୍ ଆପଣମାନେ କମେଣ୍ଟ କରି କୁହନ୍ତୁ, ଯାହା କମେଣ୍ଟ ଠିକ୍ ହେବ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆଉ ଏଇଟା ମୁଁ ତଥାପି ହିଣ୍ଟ ଦେଇଦେଉଛି, 500 ଟଙ୍କା ଭିତରେ। ଓକେ, ତା ଭିତରେ ଆପଣ କରେକ୍ଟ ଆନ୍ସର୍ ଆପଣ କିଏ ବାହାର କରିକି କୁହନ୍ତୁ। ଓକେ, ତ ଚାଲ ଏ ହେଲମେଟ୍ଟା ବି ଜାଗା ରଖିଦେବା। ଲାଲଚାନ୍ଦ ଜୁଏଲର୍ସ ଆସିଥିଲା, ଧନତେରସରେ ନା କ'ଣ ଗୋଟେ ଆସିଥିଲା ଏଇଟା। ଓକେ, ତ ଛାଡ଼। ତ ଆମର ବି ଆହୁରି ଏଠି ଅଲରେଡ଼ି ଦୁଇଟା ହେଲମେଟ୍ ଅଛି। ଏଇଟା ହେଲମେଟ୍ଟା ମୁଁ ନେଇକି ଆସିଲି, ଆଉ ଗୋଟେ ଓମଗାର ଗୋଟେ ଥିଲା ଆଗରୁ, ମୁଁ ଯେଉଁ ସ୍କୁଟି ଚଲାଉଥିଲି ଯେତେ ସେ ହେଲମେଟ୍ଟା। ଆଉ ଗୋଟେ ହେଲମେଟ୍ ଏଠି, ଏଟା ଗୋଟେ ଖଣ୍ଡିଆ ହେଲମେଟ୍ ଗୋଟେ ବ୍ଲୁ କଲର୍, ସେ ଗୋଟେ ବ୍ଲୁ କଲର୍, ଇଏ ଗୋଟେ ବ୍ଲୁ କଲର୍, ଦୁଇଟା ବ୍ଲୁ କଲର୍, ଇଏ ବ୍ଲୁ ହ୍ୱାଇଟ୍ କମ୍ବିନେସନ୍ ରହିବ, ଏଇଟା only black colour, black grey କଲର୍ଟା। ଓକେ, ତ ଚାଲ ଆଉ କ'ଣ କରିବା, ମୁଁ ଟିକେ ଗାଧା ଗାଧି କରିବାର ଅଛି, କାରଣ ଖରାରେ ଆସିଲି ମାନେ ବହୁତ ଜୋରରେ ଗରମ ହେଇକି ରହିଛି। ଆଉ ଯିବା ଏବେ ଗାଧା ଗାଧି କରିବା। ଆଉ ଘର ଭିତରେ ତାଲା ଦିଆଯାଇଛି, ଏଇଟା ଦେଖିଥାନ୍ତି ନହେଲେ ଘର ଭିତରେ ତାଲା ଦିଆଯାଇଛି। ଓକେ, ନହେଲେ ଘରେ ଦେଖିଥାନ୍ତି ଆମ ଟିଭି କେମିତି କ'ଣ କଣ୍ଡିସନ୍ରେ ଅଛି ଦେଖିଥାନ୍ତି। ଆଉ ଇଏ ହେଲା ଆମ ପୁରା ଚାରିପଟେ ଘରଟା ଦେଖିଦିଅ। ସେପଟେ ଠାକୁର ଘର ଅଛନ୍ତି, ମା କ'ଣ କରୁଛନ୍ତି ଦେଖିବା ଟିକେ। ମାଆଙ୍କ ଘରେ ବି ତାଲା ପଡ଼ିଛି, ମା ବି କୁଆଡ଼େ ଯାଇପାରିବେନି, ମାଆଙ୍କୁ ତାଲା ପକେଇକି ରଖା ହେଇଛି ହେଲା। ଆଉ ଚାଲ କ'ଣ କରିବା, ଆଉ ଟିକେ ଗରମ ଲାଗୁଛି, ଟିକେ ଫ୍ୟାନ୍ ଦେଇକି ବସିବା, ତାପରେ ଗାଧୋଇବାକୁ ଯିବା। ପାଣି କେତେ ବାଲ୍ଟି କ'ଣ ଅଛି ପାଣି।
ତ ଫ୍ରେଣ୍ଡ, ଶୋଇକି ଉଠିଲା ବେଳକୁ ଆଉ ଏବେ ମାନେ ମୁଣ୍ଡ ଖରାପ ହେଇସାରିଲାଣି। ଆ ଭିତରେ ମାନେ ବହୁତ ଲେଟ୍ ବି ହେଇସାରିଲାଣି ହେଲା କି। ଆଉ ଏବେ ଆମେ ବାହାରିବୁ, ଯିବା ଟିକେ ମାର୍କେଟ ଯିବା। ଆଉ ହେଇସାର ଖରା ବି ଆସିଲାଣି ପୁରା, ଏପଟ ସାଇଡ଼୍ ଖରା ବି ଆସିସାରିଲାଣି ହେଲା କି।
ଆଉ ଯିବା ମାର୍କେଟ ଯିବା, ଯାଇକି ଦେଖିବା ସେଠି କେମିତି କ'ଣ ଠାକୁର ହେଇଛନ୍ତି। ମାନେ ଏଠି କାଳୀ ଠାକୁର ପ୍ରାୟ ବହୁତ ବଢ଼ିଆ ହୁଏ। ତ ଯିବା ଆଜି ଦେଖିବା କାଳୀ ଠାକୁର କେମିତି କ'ଣ ହେଇଛି। ଆଉ ଆଜି ଏବେ ତ ଜଷ୍ଟ ଉଠିଲି, ଯାଇକି ଖାଇଦେବି, ଖାଇଦେଇକି ଟିକେ ପଳେଇବା ଆଉ ହେଲା। ଆଉ ଚାଲ, ଆଉ ଆପଣମାନେ କ'ଣ କ'ଣ ମାନେ କେତେ ସମୟ ଦେଖିଲେ ଆଉ କ'ଣ କ'ଣ ସବୁ ଦେଖୁଛନ୍ତି ସେ ଭିଡ଼ିଓ ନିହାତି ଗୋଟେ କମେଣ୍ଟ କରିଦେବେ ହେଲା। ଚାଲ।
ତ ଏବେ ଦେଖିଦିଅ କେମିତି ଲାଗୁଛି, ଜବରଦସ୍ତ। ଏପଟେ ଆସିଲା ମା କାଳୀ ଶାରଦା ମାଙ୍କ ଧାନ ଟେଙ୍କାଳିରେ ଭାଙ୍ଗୁଛନ୍ତି, ଦେଖିଦିଅ ଢିଙ୍କିରେ ଭାଙ୍ଗୁଛନ୍ତି। ଏଠି ଭୂତ ହାବୁଡ଼ରେ ପଡ଼ିଲା ତାନ୍ତ୍ରିକ। ଏଇଟା ଜବରଦସ୍ତ ଲାଗିଲା ଟିକେ। ଆଟା ଆସିଲା ଏଇ କାଳିୟ ଦଳନ। ଏଇଟା ପ୍ରାୟ ସବୁଥର ହେଉଛି।
ଏ ଭାଇ, ଟିକେ ଖାଲି କହ, ଟିକେ ହାଏ ହାଏ କରିଦେ, ପକେଇବି ହେଲା।
ରହିଥ ରହିଥ ବସ। ଆଉ ଗୋଟେ ଏପଟେ। ଏଇଠି ଶିବ ପାର୍ବତୀ ଗଣେଶଙ୍କର ତାଙ୍କର ସବୁବେଳେ ତାଙ୍କ ପାଣି ଚାଲିଛି।
ନା ନା, ଶ୍ରୀ
ଅଟୋମେଟିକ୍ ଏଇଟା ଶ୍ରୀ ଗଣେଶଙ୍କର ମାତୃ ପିତୃ ପୂଜନ।
ମାନେ ସେ ପାଣ୍ଡାଳି ପୂଜା କରୁଛି।
ଆଜ୍ଞା।
ଇଏ ଆଉ ମାନେ ଶିବ ଆଉ ପାର୍ବତୀ ମନା କରୁଛନ୍ତି, ନା ତୁ ପାଣି ଢାଳନା, ଥଣ୍ଡା ହବ।
ଆଚ୍ଛା, ତ ଫ୍ରେଣ୍ଡ ଏଠି ଆମର ପଡ଼ିଲେ ରାହୁଲ ଭାଇ, ହାଇଟେ କରିଦିଅ ଭାଇ, ହାଇଟେ କରିଦିଅ, ହାଇଟେ କରିଦିଅ, ହାଇ। ଆଉ ଏପଟେ ଭାଉଜ, ଭାଉଜ ହାଇଟେ କରିଦିଅ। ଆଜି ଭାଉଜ ଆସିଲେ ବାଣ ଫୁଟଉଥିଲେ, ମୁଁ ଦେଖିଥିଲି ଭାଇ, ମୁଣ୍ଡ ଖରାପ ବାଣ ଫୁଟା। ଏପଟେ ଏଇ
ଡର ମାନେ ଅଲଗା ଲେବୁଲର ଡର। ମାନେ ବାଣ ଗୋଟେ ଜାଗାରେ, ମଣିଷ ଗୋଟେ ଜାଗାରେ, ଲଗେଇ ଦେଇକି ଛାନିଆ ମାନେ 5 କିଲୋମିଟର ଦୂରରେ। କଣ କରିବ?
ସେ ଘର ସେପଟକୁ ପଳେଇଥିଲେ।
ଆରେ ତମର ଭଏସ କ୍ୟାମେରା ଆସୁନଥିବ।
ଆଚ୍ଛା ଆଚ୍ଛା, ତ ପୁରାପୁରି ପୁରା ସେଟଅପ୍ ଦେଖିଥିବେ, ଡେକୋରେସନ୍ ପୁରା ସେପଟେ ହେଇଛି।
ତା ଭଲ।
ଏଇଠୁ ଷ୍ଟାର୍ଟିଂ ପୁରା ଡେକୋରେସନ୍ ସେପଟେ ହେଇଛି। ତ ଆହୁରି ଭିତରେ ବି ଅଛି, ସେପଟେ ଗଲେ ଦେଖିବେ ଆଗକୁ। ଆଉ ଏଠି ଆମର ରାହୁଲ ଭାଇ ମିଳିଲେ, ଆସିଲେ ଭିଡ଼ିଓ ସୁଟ୍ କରୁଥିଲେ, ଭାଇଙ୍କ ସହିତ ଆସିକି ଦେଖା ହେଲା ଏଇଠି ଟିକେ, ଭଲ ଲାଗିଲା। କିନ୍ତୁ ପେଟ ଟିକେ ବାହାରି ପଡ଼ୁଛି, 3.5 ଇଞ୍ଚ, 3.5 ଇଞ୍ଚ ଗୋଟେ ବାହାରି ପଡ଼ୁଛି ପେଟଟା। ଓକେ
ଆରେ କ୍ୟାମେରା ଲୁଚେଇ ଦଉନା, ସବୁ କମେଇ ଗଲା।
ଓକେ, ତ ଏବେ ଆମେ ଆଗକୁ ଯିବା, ଆଗକୁ ଦେଖିବା କ'ଣ ହେଉଛି। ଆଉ ଚାଲ, ଏଠି ଆଉ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଗଲା, ଭଣ୍ଡ ବାବା, ପୁରା ଜବରଦସ୍ତ। ଆଉ ଗୋଟେ ରହିଲା ଏଠି ଦ୍ରୌପଦୀଙ୍କ ବସ୍ତ୍ରହରଣ, କେମିତି ବସ୍ତ୍ରହରଣ କରାହେଲା ଦେଖ, ଲଙ୍ଗା ଡିଜାଇନ କରିଛନ୍ତି ପୁରା। ଆଉ ଗୋଟେ କ'ଣ ଏଠି ଗଜ ଉଦ୍ଧାର, ଗଜ ଉଦ୍ଧାରରେ କୁମ୍ଭୀର ରହିଛି ଚିତ୍ର, ହାତୀ ଗୋଟେ ଶୁଣ୍ଢ ଉପରକୁ ଟେକିଛି, ଯେମିତିକା ସବୁ ପୂର୍ବ ପୁରାଣରେ ଯେମିତି ଥିଲା ସେମିତି ଅଛି। ଆଉ ଏଇଟା ଲକ୍ଷ୍ମଣଙ୍କର ଶକ୍ତିଭେଦ, ହନୁମାନ ସେପଟେ ଗୋଟେ ପର୍ବତ ଟେକିକି ନେଇକି ଯାଉଛନ୍ତି। ଆଉ ଲକ୍ଷ୍ମଣ ମହାଶୟଙ୍କୁ ଆମର ଶୋଇ ପଡ଼ିଥିଲେ, ତାଙ୍କୁ ଯେତେବେଳେ ବିଷ ଚଢ଼ି ଯାଇଥିଲା ନା କ'ଣ ଶୁଣିଥିଲି। ଆଉ ଏଇଟା ସେଇଟା ଆଉ ଆମେ ଏପଟେ ଆସିଲେ ପୂଜା କରିଦେଲା, ପୂଜା ଛିଡ଼ା ହେଇଛି ଏଠି।
17 ପର ଲାଗିଛି ନା 17 ତାର ପର ଲାଗିଛି ନା।
ସେ କୋଉଟାର?
ଗଜ।
ହଁ, ସେଇଟା ସତର ପର ଲାଗିଛି, ପଥର ପର ଲାଗିଛି ନୁହଁ, ସେଇଟା ଉଡୁଛି ଫଡ଼ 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 ଡାକିକି ଉଡୁଛି ସେଇଟା।
କିଛି ହେଇନାହାନ୍ତି ଏଠି।
ଚାଲ, କ'ଣ ଶିଖିଲୁ ଆ ଭିତରେ କହିଲୁ ଟିକେ, କ'ଣ ଶିଖିଲୁ?
ଦେଖ ମାଙ୍କଡ। ସେ ଏଇଟା ଶିଖିଲା।
ଆଁ,
ଏଇ ପୋଷ୍ଟଟା ବନାଲା।
କୋଉ ପୋଷ୍ଟଟା ପୂଜା?
ଏଇ ପୋଷ୍ଟ।
ଏଇ ପୋଷ୍ଟଟା କ'ଣ? ଏଇ ପୋଷ୍ଟଟା କ'ଣ? ଆଁ, କ'ଣ ଏଟା? ତ ଚାଲ, ଏଇଠି ବସ୍ତ୍ରହରଣ ଦେଖିଦେଲେ ଆପଣ, ଦେଖିଦିଅ ଆଉଥରେ। ଚାଲ, ଆହୁରି ଆଗକୁ ଅଛି, ଆହୁରି ଆଗକୁ ଦେଖିବା। ଆରେ ଲାଷ୍ଟ ଟାଇମରେ ଡଙ୍ଗା କରୁଛି, ପଳେଇଲା। ଚାଲ, ଏତିକି ଲୋକ ଦେଖୁଥିଲେ, ଦେଖିଦିଅ।
ଆଉ ଟିକେ ଲାଇଟ୍ ରଖିବା କଥା ଲାଷ୍ଟ ପଏଣ୍ଟ।
ଗୋପାଳପୁର କାଳୀ ମନ୍ଦିର ଦେଖିଦିଅ, ଡେକୋରେସନ କେମିତି କରାହେଇଛି। ଚାଲ।
3ଟା 20 ମିନିଟରେ। ଦିନଟି ଥିଲା 2023 ମସିହା ଜୁନ 3 ତାରିଖ ଠିକ୍।
ତ ଏବେ ଆମେ ଆସି ଘର ପହଞ୍ଚିଲେ। ଗାଡ଼ି ଏଠି ଥୁଆ ହେଇଗଲା ଏଠି ଆମର, ଆମ ଗାଡ଼ି ଏଠି ଥୁଆ ହେଇଛି, ସେ ଗାଡ଼ି ସ୍କୁଟି ଥୁଆ ହେଲା। ଆଉ ଆମର ଯେଉଁ ମକା ନେଇକି ଆସିଥିଲେ, ଭିଡ଼ିଓ ଉଠେଇ ନଥିଲି। ଆଉ ଏଇ ଖାଉଛନ୍ତି, ବାପା ବି ଶୋଇଛନ୍ତି, ତାଙ୍କୁ ଏବେ ଉଠେଇକି ଖିଆଯିବ ଏବେ ଏଠି। ଆଉ ଆମ ଗାଁର ଜଣେ ଦୋକାନ କରିଛି ଜଣେ ମକା, ନା ତାର ଲୁଣ ଟେଷ୍ଟ ହେଇଛି ନା ଲେମ୍ବୁ ଟେଷ୍ଟ ହେଇଛି। ଆଉ 30 ଟଙ୍କା ଲେଖା କିନ୍ତୁ ସେ ନେଇଛି ଆମ ପାଖରୁ, ହେଲା। ତ ତାକୁ ଟୋଟାଲି କଟେଇଲାନି। ଆଉ ଦେଖ ମକାରେ ଦେଖ କେମିତିଆ ସବୁ ଗୁଣ୍ଡ ଗୁଣ୍ଡ ହେଇକି ରହିଛି, ଏମିତିଆ ସବୁ ମକା ଦେଇଛି। ତଥାପି ଆମେ ଖାଉଛୁ, ଦେଖ ଟେଷ୍ଟ କରୁଛୁ। ଆଉ ଗୋଟେ ଦୁଇ ଚାମଚ ଖଣ୍ଡେ ଖାଇବି, ଯଦି ଭଲ ନ ଲାଗେ ଫୋପାଡ଼ି ଦେବି। ଆଉ ବାଗ ବି ଲାଗୁନି। ତ ଏଇଠି ଦେଖ, ସିଏ ବି ସେମିତି ଖାଉଛି, ଛି ଛା ଛା ସବୁ କରୁଛନ୍ତି। ଆଉ ମା ବି ସେମିତି ତାକୁ ଲୁଣ ଗୋଳେଇକି ଏକ୍ସଟ୍ରା ଖାଉଛନ୍ତି ଆଜି, ମାନେ ଟୋଟାଲ୍ ସ୍ୱାଦ ହିଁ ଲାଗୁନି, ହେଲା କି। 30 ଟଙ୍କା ନେଇଛନ୍ତି। ତ ଚାଲ, ଆଉ ଆଜି ପାଇଁ ଏତିକ। ତ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ। ତ ରହୁଛି, ବାଏ ବାଏ, ଟାଟା।